ଗାଁକୁ ନାହିଁ ପକ୍କା ରାସ୍ତା। 25 ବର୍ଷ ହେଲା ଗାଁ ଲୋକେ ଦେଖିନାହାନ୍ତି ପକ୍କା ରାସ୍ତା। ସାମାନ୍ୟ ବର୍ଷାରେ ଯୁଆଡେ ଦେଖିବେ ସିଆଡ଼େ ଖାଲି କାଦୁଅ ପଚପଚ ଆଉ ଖାଲ ଖମା। ସରକାର ବଦଳିଲା, ହେଲେ ବଦଳି ପାରିଲାନି ଗାଁର ଚିତ୍ର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଳେହିପଡ଼ା ପଞ୍ଚାୟତ କାଦପଡ଼ା ଗାଁରେ ଏହି ଦୃଶ୍ୟ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ସ୍କୁଲ ଛୁଆଠୁ ଆରମ୍ଭ କରି ବଜାର, ବ୍ଲକ ଅଫିସ ଓ ଅନ୍ୟାନ୍ୟ କାମରେ ଯିବା ଆସିବା କରୁଛନ୍ତି ଲୋକେ। ଗାଁ ଲୋକଙ୍କ କହିବା କଥା, ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରଙ୍କ ପକ୍ଷରୁ ତିଆରି ହୋଇଥିଲା ଏହି ରାସ୍ତା। ହେଲେ ପର୍ଯ୍ୟାୟକ୍ରମେ ରାସ୍ତାଟି ଖରାପ ହୋଇଯିବାରୁ ମାଟି ମରମ ପକାଇ ଦେଇଥିଲେ ପୂର୍ବତନ ସରପଞ୍ଚ।
ଆଜ୍ଞା, ରାସ୍ତା ନାହିଁ ଆମ ଗାଁରେ। ଛୁଆ ପିଲାମାନେ ବହୁତ ଅସୁବିଧାରେ ପଡ଼ି ଯାଉଛନ୍ତି, ଘରେ ପାଣି ଢୁକି ଯାଉଛି। ଆମେ ସରପଞ୍ଚକୁ କହିଲୁ ଯେ ସରପଞ୍ଚ କିଛି ଶୁଣିଲାନି ଆମ କଥା। ଏମିତି ଅସୁବିଧା ଅଛି।
କେତେ ବର୍ଷ ହେଇଗଲାଣି ଏ ରାସ୍ତାକୁ ହେବାର?
25 ବର୍ଷ ଆଜ୍ଞା।
25।
ହୁଁ।
ତାପରେ ଆଗକୁ ଆଉ ଜିଲ୍ଲାପାଳ କିମ୍ବା ବିଡିଓ ମହୋଦୟଙ୍କୁ?
ସମସ୍ତିକି ଆଜ୍ଞା ଦେଖିଛି, ସମସ୍ତେ କହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ 6ଟା ସରପଞ୍ଚ, 5ଟା ବିଡିଓ, 4ଟି ଜିଲ୍ଲାପାଳ ଆସିକି ଗଲେଣି। ହେଲେ ଯାହାକୁ ଗୁହାରି କଲେ ସ୍ଥିତି ସୁଧୁରୁନି। ବର୍ତ୍ତମାନର ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି କିଛି ବି ଫଳ ମିଳୁନି।
24-25 ବର୍ଷ ହେଲା କଂକ୍ରିଟ ରାସ୍ତା ହେଇଥିଲା। ତାପରେ ଆଉ କୌଣସି ପ୍ରଶାସନ ଶୁଣୁନାହାନ୍ତି। କଂକ୍ରିଟ ଉପରେ ପୁଣି ମୁରୁମ ରାସ୍ତା ହେଇଗଲାଣି। ହେଲେ ଆମେ ଚାହୁଁଛୁ ଯେ ଆଉ ଥରେ ଯଦି ରାସ୍ତାଟା ହେଇଥା, ଉପକୃତ ହେଇଛୁ। ଆଉ ଯାହା ବି ହଉ, ସ୍କୁଲକୁ ଯିବା ପାଇଁ ଛୁଆମାନେ ବହୁତ ଅସୁବିଧା ହେଉଛି ଆଉ ରାସ୍ତା ପାଣି ଘର ଢୁକି ଗଲାଣି। ତାପରେ ଡ୍ରେନ୍ ଟିକେ ହେଇକିରି ରାସ୍ତାଟା ହେଲେ ଆମେ ଆଉ ଟିକେ ଉପକୃତ ହେଇଛୁ ଆଉ।
ଜିଲ୍ଲା ପ୍ରଶାସନ ଏ ଭିତରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଆବଶ୍ୟକତା ଅଛି।
ହଁ, ସବୁ ପ୍ରଶାସନକୁ ତ ଜଣେଇଥିଲୁ, ତା ଦ୍ୱାରା ବି ଆଉ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ଯଦି ରାସ୍ତାଟା ହେଇଯାନ୍ତା, ଆଉ ଟିକେ ଭଲ ହୁଅନ୍ତା।
ତେବେ ଦୁଇ ପାର୍ଶ୍ୱରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଟିକିଏ ବର୍ଷାରେ ଅଳିଆ ଆବର୍ଜନା ପାଣି ଘରେ ପଶୁଥିବା ଅଭିଯୋଗ କରିଛନ୍ତି ଲୋକେ। ସେହିଭଳି ମହୁଲନାଳୀ ସାହିର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରପଞ୍ଚ କି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ରାସ୍ତାଟିଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସରପଞ୍ଚ ଓ ରିଆମାଳ ବିଡିଓଙ୍କ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନାହିଁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କାଦପଡ଼ା ଗାଁକୁ ପକ୍କା ରାସ୍ତା ସମସ୍ୟା ଦୂର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଡ୍ରେନ୍ ନାହିଁ କି ରାସ୍ତା ନାହିଁ, ବହୁତ କାଦୁଅ ହଉଛି, ଯିବା ଆସିବା ଲାଗି ଅସୁବିଧା ହଉଛି। 20-25 ବର୍ଷ ହେଲା ନା ଏଇଭଳି କାଦୁରେ ଯିବା ଆସିବା କରୁଛୁ। ଛୁଆମାନେ ବି ପଢିଗଲାକୁ ପଡି ଯାଉଛି ସାଇକେଲରୁ, ବହୁତ ଅସୁବିଧା ପାଉଛି।
କାହାକୁ ଜଣେଇଛନ୍ତି?
ସରପଞ୍ଚକୁ କୁହାହେଇଛି।
ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।